ନକଲି ଡାକ୍ତର ରମେଶ ସ୍ୱାଇଁ ଅନେକ ଝିଅଙ୍କ ଜୀବନ ସହ ଖେଳିଛନ୍ତି। ସେ ଜଣେ ଜାତୀୟ ଅପରାଧୀ, ଦେଶ ପାଇଁ ବିପଦ, ତେଣୁ ତାଙ୍କୁ ଫାଶୀ ଦିଆଯାଉ। ଭୁବନେଶ୍ୱର ମହିଳା ଥାନାରେ ଆସାମର ଜଣେ ମହିଳା ଡାକ୍ତର 420 ରମେଶର କୁକର୍ମର ଚିଠା ଖୋଲିଛନ୍ତି। ପୋଲିସକୁ ନିବେଦନ କରିଛନ୍ତି ତାଙ୍କୁ କଡ଼ା ଦଣ୍ଡ ଦିଆଯାଉ। ନିଜକୁ ଡାକ୍ତର କହି 18ଟି ଜୀବନ ବର୍ବାଦ କରିଥିବା ରମେଶଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିବା ଏ ମହିଳା ଡାକ୍ତରଙ୍କ ଘର ଆସାମରେ। ରମେଶଙ୍କ ସହ ତାଙ୍କର ପରିଚୟ ହୋଇଥିଲା ମାଟ୍ରିମୋନିଆଲ ସାଇଟ୍ରେ, ପରେ ଫୋନ୍ରେ କଥାବାର୍ତ୍ତା। ଏପରିକି ତାଙ୍କୁ ଭେଟିବାକୁ ଦୁଇ ଦୁଇ ଥର ଆସାମ ଯାଇଥିଲେ ରମେଶ। ପରେ ବାହାଘର ଫିକ୍ସ ହେଲା। ଏ ହେଉଛି ସେଇ ବାହାଘର କାର୍ଡ। 31 ମେ 2021 ଆସାମର ପ୍ରସିଦ୍ଧ କାମାକ୍ଷା ମନ୍ଦିରରେ ହୋଇଥିଲା ବିବାହ।
He came to Assam also. I met him there thrice. Then afterwards, our marriage was fixed at 31st May 2021. When he came to Guwahati along with his some relative, then the marriage ceremony was solemnized. From me, he took around more than 20 lakhs.
ବାହାଘର ପରେ ରମେଶ ତାଙ୍କୁ ଭୁବନେଶ୍ୱର ଖଣ୍ଡଗିରିସ୍ଥିତ ଭଡ଼ା ଘରକୁ ଆଣିଥିଲେ। ଆଉ ଏ ହେଉଛି ସେହି ସମୟର ଫଟୋ, ଯେଉଁଠି ମିଛ ଡାକ୍ତରଙ୍କ ସତ ଭଉଣୀ ରଶ୍ମିତା ବେଉରା ଭାଉଜଙ୍କୁ ଗୃହ ପ୍ରବେଶ କରାଇଥିଲେ। ପରେ ଘରେ ସମସ୍ତ ରୀତିନୀତିରେ ହୋଇଥିଲା ବିବାହ ପରବର୍ତ୍ତୀ କର୍ମ। ରମେଶ ତାଙ୍କଠାରୁ 20 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା ଡାକ୍ତର। ଏହା ସହ ନଣନ୍ଦ ପୁଟୁଳି ବାବଦକୁ ସୁନା ଗହଣା, ଶାଢ଼ୀ, ମୋବାଇଲ ନେଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ତାଙ୍କ ବାପା କହିଛନ୍ତି ରମେଶକୁ ଫାଶୀ ଖୁଣ୍ଟରେ ଝୁଲାଯାଉ।
When I came after marriage to Bhubaneswar, his sister and he told that his stepmother were present during my Griha Pravesh at DN Oxy Park. I request all the victims to come forward and appeal them to file case against him and to punish him so that such crime doesn't occur anymore in India.
These types of criminal are great loss, doing harm to the nation. And this type of national criminal not only be punished, but he should be hanged, I believe it.
ରମେଶଙ୍କ ନାଁରେ ଅଭିଯୋଗ ଆଣିଥିବା ଆସାମର ମହିଳା ଡାକ୍ତର, ତାଙ୍କ ବାପା ଓ ଭାଇଙ୍କ ଆଜି କୋର୍ଟରେ 164 ଧାରାରେ ବୟାନ ରେକର୍ଡ କରାଯାଇଛି। ସେପଟେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ 7 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି ମହିଳା ପୋଲିସ। ଏହାପରେ ରମେଶଙ୍କ ଠକେଇ କୋ ପାର୍ଟନର ତଥା ତାଙ୍କ ଭଉଣୀକୁ ବି ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। ଏହାରି ଭିତରେ ଭିଣେଇ ଗଣେଶ ଏବଂ ବ୍ୟକ୍ତିଗତ ଡ୍ରାଇଭର ପପୁଙ୍କ ପତ୍ତା ପାଉନି ପୋଲିସ। ସେପଟେ ଦ୍ୱିତୀୟ ପତ୍ନୀଙ୍କ ନାଁରେ 4.5 ଏକରରୁ ଅଧିକ ଜମି ଠାବ ହେବା ପରେ ସେ ମଧ୍ୟ ଆସିଯାଇଛନ୍ତି ପୋଲିସ ସ୍କାନରକୁ।
ପୂର୍ବରୁ ସିଏ ଟେଲିଫୋନିକ୍ କନଭରସେସନରେ ଆମକୁ କନଫର୍ମ କରିଥିଲେ ତାଙ୍କ ମ୍ୟାରେଜ୍ ବିଷୟରେ। ଗତକାଲି ସିଏ ଆସିକି ଥାନାରେ ଆମକୁ ରିପୋର୍ଟ ଦେଇଛନ୍ତି। ଆଉ ତାଙ୍କ ରିପୋର୍ଟରେ ଆମେ ଆଉ ଗୋଟେ କେସ୍ ଏଗେନଷ୍ଟ ରମେଶ ଚନ୍ଦ୍ର ସ୍ୱାଇଁ ଓରଫ ବିଜୟଶ୍ରୀ ରମେଶ କୁମାର ଏଗେନଷ୍ଟରେ କରିଛୁ। ଆଉ ତାର ଆଜି ଇନଭେଷ୍ଟିଗେସନ୍ ଚାଲିଛି, ଆମେ ତାର ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ।
ଠକ ରମେଶ ସ୍ୱାଇଁ 18 ଜଣଙ୍କୁ ବିବାହ କରିଥିବା ଅଭିଯୋଗ ରହିଛି। ତେବେ ବର୍ତ୍ତମାନ ଯାଏ 5 ଜଣ ମହିଳା ରମେଶଙ୍କ ନାଁରେ ଲିଖିତ ଅଭିଯୋଗ କରିସାରିଲେଣି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।